କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ କୂଅମଡ଼ା ଗ୍ରାମରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଗଜଲକ୍ଷ୍ମୀ ପୂଜା ପାଳିତ ହୋଇସାରିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲା ପରିଷଦ ସମୀର ପ୍ରଧାନ, ଗ୍ରାମବାସୀ ଧୈର୍ଯ୍ୟ ରାଉତ, ଜୟନ୍ତ ଓ ପିଙ୍କୁ ଏବଂ ବିବିନ୍ଦ୍ର ଉପସ୍ଥିତ ଥିଲେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ସନ୍ତୋଷ କୁମାର ବାରିକ।
ଆଚ୍ଛା, ଏ ପୂଜା କେତେ ବର୍ଷ ହେଲା ଚାଲିଲାଣି?
ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏ ବର୍ଷ 12 ବର୍ଷ ପୂଜା ଚାଲିଛି। ବିଗତ 12 ବର୍ଷ ହେଲାଣି ଚାଲିଲାଣି। ଆଉ ଏଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସବୁ ନିୟମ ମାନି ଏ ପୂଜା ଚାଲିଛି।
ଆଚ୍ଛା ଆଜ୍ଞା, କ'ଣ କହିବେ ପୂଜା ବାବଦରେ?
କ'ଣ କହିବି, ପୂଜା ବହୁତ ଭଲରେ ଚାଲୁଛି। 12 ବର୍ଷ ଆଜକୁ ହେଇଗଲା ପୂଜା, ଆଗକୁ ବି ଏଇ
କୂଅମଡ଼ା ଗ୍ରାମବାସୀ ଆବାଳ ବୃଦ୍ଧବନିତା ଆଜକୁ ଦୀର୍ଘ 12 ବର୍ଷ ହେଲା ଗଜଲକ୍ଷ୍ମୀଙ୍କର ପୂଜା କରି ଆସୁଛନ୍ତି। ଏ ବର୍ଷ ଏବଂ ଆର ବର୍ଷ କୋଭିଡ଼ କଟକଣା ମଧ୍ୟରେ ଏ ପୂଜା କାର୍ଯ୍ୟ ସମ୍ପନ୍ନ କରାହେଲା ଏବଂ ନୀତି ନିୟମ ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ମଧ୍ୟରେ ପୂଜା କାର୍ଯ୍ୟ ନିର୍ବିଘ୍ନରେ ପରିସମାପ୍ତି କରାଗଲା। 12 ବର୍ଷର ପୂଜାରେ ଆବାଳ ବୃଦ୍ଧ ବନିତା କୂଅମଡ଼ା ଗ୍ରାମବାସୀ, ବାରା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ମଧ୍ୟ ଯୋଗଦାନ କରି ମାଆଙ୍କର ପ୍ରସାଦ ସେବନ କରି କୃତାର୍ଥ ହେଲେ। ଲକ୍ଷ୍ମୀଙ୍କର ପୂଜାରେ ସମସ୍ତ ଭକ୍ତବୃନ୍ଦମାନଙ୍କର ସହଯୋଗ ଦ୍ୱାରା ପୂଜା କାର୍ଯ୍ୟ ନିର୍ବିଘ୍ନରେ ପରିସମାପ୍ତି ହେଲା। ଏଇଭଳି ଭାବରେ ଯଦି ସମସ୍ତେ ଶାନ୍ତି ସହଯୋଗ ମଧ୍ୟରେ ପୂଜା କାର୍ଯ୍ୟ ସମ୍ପନ୍ନ କରିବେ, ତାହେଲେ ଲୋକମାନଙ୍କର ମଙ୍ଗଳ ହେବ। ମୁଁ ଏତିକି କହିବି।